ଏଇ ବୋଉ ଆଉ ଜଳନ୍ଧରଙ୍କ କଥା କହୁଥିଲୁ, କହ।
ହଁ, ସେଠୁ ଯାଇକିରି ବରୁଣ ଦେବ କ'ଣ କଲେ ନା ପ୍ରାର୍ଥନା କଲେ ଆମର ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମଦେବ, ମୁଁ କ'ଣ କରିବି? ମୋର ପୁତ୍ର ସନ୍ତାନଟିଏ ଜନ୍ମ ହେଇଛି ଯେ ଆଉ ସେ କାନ୍ଦ ବନ୍ଦ ହେଉନି, କ'ଣ କରିବି? ସେଠୁ ବ୍ରହ୍ମଦେବ ଆସିଛନ୍ତି। ବ୍ରହ୍ମଦେବ ଆସିକି ସାଙ୍ଗେ ସାଙ୍ଗେ ତାକୁ ଯୁବକ କରିଦେଇଛନ୍ତି। ଯୁବକ କରିଦେଲେ ଆଉ କେଉଁ ଯୁବକ କାନ୍ଦିବ କି? ପିଲା ହେଇଥିଲା ବେଳେ କାନ୍ଦୁଥିଲା, ଯୁବକ ହେଇଗଲେ ତ କାନ୍ଦିବନି। ଯୁବକର ଅଲଗା ଭୂମିକା। ଯୁବକଙ୍କୁ ସାଙ୍ଗେ ସାଙ୍ଗେ ମାନେ ଯୁବରାଜ ପଦରେ ଅଭିଷେକ ତ କରିଦେଇଥିଲେ ଆମର ଦେବ ବ୍ରହ୍ମଦେବ। ସେଠୁ ସେ କହିଥିଲେ ଯେ ତୁମରି ସମାନ ଗୋଟିଏ ଜ୍ଞାନୀ ଗୁଣୀ ମନ୍ତ୍ରୀ ମୋତେ ଦିଅ। ସେଠୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣି ମନ୍ତ୍ରୀ ପଣରେ ରଖିଦେଇଥିଲେ ବ୍ରହ୍ମଦେବ। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମୟଦତ୍ତଙ୍କ କନ୍ୟା ହେଉଛନ୍ତି ଆମର ବୃନ୍ଦାବତୀ, ତାଙ୍କୁ ଜଳନ୍ଧରଙ୍କୁ ବିବାହ କରିଦେଇଥିଲେ। ସବୁ କାମ ସାରିକିରି ବ୍ରହ୍ମଦେବ ଯାଇଥିଲେ। ଆଚ୍ଛା, ଏମିତି ଅଛି। ସେଠୁ କଥା ଭିତରେ ସେଠୁ ସୈନ୍ୟ ସାମନ୍ତ କିଏ ହେବେ? ରାଜା ହେଲେ ସୈନ୍ୟ ସାମନ୍ତ ଦରକାର, କୁଆଡ଼େ ସବୁ କେହି ନାହାନ୍ତି। ସେଠୁ କହିଛନ୍ତି ଯେ ବରୁଣ ଦେବ କହିଛନ୍ତି ଯେ ଆଉ ଏମିତି ସମୁଦ୍ର ମନ୍ଥନ କଲେ ଆଉ ଯେତେ ଯାହା ସବୁ ବାହାରିଲା ତାକୁ ସବୁ ଇନ୍ଦ୍ରଦେବ ନେଇଗଲେ ସ୍ୱର୍ଗପୁରକୁ, ଆଉ ସେ ହିଁ ସବୁ ନେଇକି ରଖିଛନ୍ତି, ଦଖଲ କରିଛନ୍ତି। ସେଠୁ ଏ କଥା ଶୁଣି ଜଳନ୍ଧର ବହୁତ ରାଗିଥିଲେ। କହିଲେ କ'ଣ ନା ମୋ ପିତାର ସମ୍ପତ୍ତି ଆଉ ସିଏ ତାକୁ ସବୁ ନେଇକିରି ଭୋଗ କରୁଛି। ସେଠୁ ପଠେଇଥିଲେ, ଦୂତ ପଠେଇଥିଲେ ଇନ୍ଦ୍ର ପାଖକୁ, କହିଲେ ଦୟାକରି ମୋ ବାପାର ସମ୍ପତ୍ତି ସବୁ ନେଇଛ, ଦେଇଦିଅ ଶୀଘ୍ର ଶୀଘ୍ର, ଭଲ ଦଶା ଥିଲେ, ନହେଲେ କ'ଣ ହେବ ଦେଖିବ। ସେଠୁ ଏ କଥା ଶୁଣିକିରି ଇନ୍ଦ୍ର ଶୁଣିନଥିଲେ କିଛି। ସେଠୁ ଇଏ ଯୁଦ୍ଧ କରିବାକୁ ଯାଇଥିଲେ ଜଳନ୍ଧର, ନିଜର ସମ୍ପତ୍ତି ଅଧିକାର ସାବ୍ୟସ୍ତ କରିବା ପାଇଁ ଯୁଦ୍ଧ କରିଥିଲେ। ଯୁଦ୍ଧରେ ସବୁ ଦେବତାମାନେ ପରାସ୍ତ ହୋଇଯାଇଥିଲେ। ପରାସ୍ତ ହେଇକିରି ସେଠୁ କ'ଣ ହେଇଛି ନା ଇଏ ଆସିଛନ୍ତି ଜଳନ୍ଧର। ସେଠୁ ଦେବତାମାନେ ଯେତେବେଳେ ପରାସ୍ତ ହେଇଛନ୍ତି, ତାଙ୍କର ସବୁ ମାଡ଼ି ବସିଛନ୍ତି, ଜଳନ୍ଧର ଯାଇକିରି ସବୁ ମାଡ଼ି ବସିଛନ୍ତି, ଅମର ସିଂହାସନ ମାଡ଼ି ବସିଛନ୍ତି। ଆଉ ଦେବତାମାନଙ୍କୁ ନାନା ପ୍ରକାର ଇଏ ଦେଇକିରି, ଦୁଃଖ ଦେଇକିରି ସେ ସବୁ ଦଖଲ କରିଛନ୍ତି ଜଳନ୍ଧର। ତାପରେ ଦେବତାମାନେ ଆଉ କ'ଣ କରିବେ? ଦେବତାମାନଙ୍କର ତ ଶେଷ ଆଶ୍ରୟ ସେଇ ବିଷ୍ଣୁ, ସେଇ ବିଷ୍ଣୁ ପାଖକୁ ହିଁ ଯିବେ ଯାହା ହେଲେ ବି। ଏଠି ଟିକେ ବ୍ରେକ୍।
ହଁ, ଏଇଠି ରଖ।